ବିଶ୍ଵ ସ୍ୱାସ୍ଥ୍ୟ ଦିବସ ଅବସରରେ ପୋଲିସ ସେବା ଭବନ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି ଏକ ସମ୍ବର୍ଦ୍ଧନା ଉତ୍ସବ ଓ ସ୍ୱାସ୍ଥ୍ୟ ଶିବିର। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଓ କମିଶନରେଟ୍ ପୋଲିସର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି ଭବ୍ୟ ସମାରୋହରେ 150ରୁ ଉର୍ଦ୍ଧ୍ୱ ପୋଲିସ ଓ ଡାକ୍ତରମାନେ ଯୋଗ ଦେଇଥିଲେ। କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଆଡିସନାଲ କମିଶନର ଶ୍ରୀ ନୀତିଶ ଶେଖର ମଧ୍ୟ ନିଜର ପୋଲିସ ସହକର୍ମୀମାନଙ୍କୁ ସ୍ୱାସ୍ଥ୍ୟ ପ୍ରତି ସଜାଗ ହେବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ଡକ୍ଟର ରଜକିଶୋର ଦାସ, ଶ୍ରୀ ନୀତିଶ ଶେଖର, ମିସେସ୍ ସୁଶ୍ରୀ ଶ୍ରୀ ପଦ୍ମ କୁମାର ଜେନା, ସୁଧାକର ମିଶ୍ର, ଡକ୍ଟର ସୂର୍ଯ୍ୟପ୍ରକାଶ ଚନ୍ଦ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଡକ୍ଟର ଜୟନ୍ତ କୁମାର ଦାସ, ଡକ୍ଟର ମନଭଞ୍ଜନ ଜେନା, ଡକ୍ଟର ଦେବପ୍ରସାଦ କର, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଡକ୍ଟର ଅଭିଜିତ ଉପାଧ୍ୟାୟ, ଡକ୍ଟର ନୀତିଶ କୁମାର ଧଳ, ଆୟୁଷ ଚୌସୁରିଆଙ୍କ ସମେତ ଅନ୍ୟ ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 150ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଓ ସ୍କ୍ରୋଲ ଅଫ୍ ଆପ୍ରିସିଏସନ୍ ପ୍ରଦାନ କରାଯାଇଥିଲା। ଉପସ୍ଥାପିକା ଆଦ୍ୟଶ୍ରୀ ଦିବ୍ୟଦର୍ଶିନୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଡିସିପି ଟ୍ରାଫିକ୍ ମିସ୍ ସୁଶ୍ରୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।